କେହି ଆମ ପାଇଁ ବଡ଼ ନୁହନ୍ତି କି ସାନ ନୁହନ୍ତି। ସମସ୍ତଙ୍କର ସମ୍ବାଦ ପ୍ରକାଶ କରିବା ସହିତ ନିରପେକ୍ଷ ଭାବରେ ଏହି ସମ୍ବାଦପତ୍ର କାର୍ଯ୍ୟ କରି ଆସିଛି।
ଉତ୍କଳ ମେଲ୍ର 25ତମ ବାର୍ଷିକ ଉତ୍ସବ ଶୁକ୍ରବାର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଚସ୍ପତି ସୁରମା ପାଢ଼ୀ ଉଦ୍ଘାଟିକା ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ମେଲ୍ର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ମୁଁ ପ୍ରଥମେ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଇନ୍ଦ୍ରଦେବଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆଜି ସମସ୍ତେ କହୁଥିଲେ ପ୍ରବଳ ବର୍ଷା ହେବ, ଆମେ କେମିତି ପହଞ୍ଚିବୁ। ମୁଁ ମୋର ସମସ୍ତ ପ୍ରତିନିଧିମାନଙ୍କୁ କହିଥିଲି, ଝଡ଼ ହଉ, ବର୍ଷା ହଉ, ତୁଫାନ ହଉ, ତମେ କରୋନା ଯୋଦ୍ଧା ଯଦି ଇଏ ଗୋଟେ ବର୍ଷାକୁ ଡରିକିରି ଆସିବନି। ତେଣୁ ଯାହା ହଉ, ମୁଁ ଖୁସି ଅଛି, ବିଭିନ୍ନ ଅଞ୍ଚଳରୁ ଆମର ପ୍ରତିନିଧିମାନେ ଆସିଛନ୍ତି। କାହିଁକିନା ଆଜିକାଲି ବାହାନା ବହୁତ। ବର୍ଷା ଗୋଟେ ବାହାନା, ଗାଡ଼ି ଚାଲୁନି କୋରାପୁଟରୁ ବୋଲି ଗୋଟେ ବାହାନା। ଏସବୁ ବାହାନାକୁ ମୁଁ କେବେ ବିଶ୍ୱାସ କରେନି। କାହିଁକି ନା ମୁଁ ଆଠଟା ଜାଗାରୁ ପେପର ବାହାର କଲି। କେମିତି ବାହାର କଲି? ରାଞ୍ଚି, ଜାମଶେଦପୁର, ରାୟପୁର ଓ ଭୁବନେଶ୍ୱର, ଦିଲ୍ଲୀ, ଓଡ଼ିଆ, ହିନ୍ଦୀ, ଇଂରାଜୀ। ଏବେ ଟିଭି, ଆମର ଉତ୍କଳ ଟିଭି। ଆମ ପାଖରେ ଟିମ୍ର ଅଭାବ, ନହେଲେ ଆମେ କୋଉଠି ପହଞ୍ଚି ଯାଇଥାନ୍ତୁ। ତେଣୁ ମୁଁ ଟିମ୍ କି ଷ୍ଟ୍ରଙ୍ଗ କରିବା ପାଇଁ ସବୁ ଡାକୁଛି, କିନ୍ତୁ ମୋ ଟିମ୍ ଷ୍ଟ୍ରଙ୍ଗ ହଉନାହାନ୍ତି, ଯୋଉଟାକି ମୋର ଦୁଃଖ। 35 ବର୍ଷର କାଗଜ ଯେତେବେଳେ ଆଗରୁ ଆମର କାଗଜ ଯେତେବେଳେ ଓଡ଼ିଶାରେ ଚାରୋଟି କାଗଜ ବାହାରିଥିଲା, ସେତେବେଳେ କୁରୁକ୍ଷେତ୍ର, ତାପରେ ପରେ ଉତ୍କଳ ମେଲ ବାହାରିଥିଲା। ସେଟା ମୁଁ ହେଲେ ପଢ଼ିବି, ଆପଣମାନେ ଜାଣିପାରିବେ। କାହିଁକି ନା ନୂଆ ନୂଆ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଉତ୍କଳ ମେଲ କ'ଣ, କୋଉଠୁ ବାହାରୁଛି, କେମିତି ବାହାରୁଛି, କାହିଁକି ବାହାରୁଛି। ଅନେକ ଲୋକ ପଚାରୁଛନ୍ତି, RNI ଅଛି ଏ କାଗଜର? ତେଣୁ ଏଇସବୁ ଯେଉଁ ଦୁଃଖ ଆମର, ସେଇଥିପାଇଁ ନାନା କଥା ନାନା ବ୍ୟଥା ମୁଁ ଲେଖିଛି। ସେଇଟା ବି ଉଦ୍ଘାଟନ ହେବ, ଆମେ ରଖିଛୁ ମ୍ୟାଡ଼ାମଙ୍କ ପାଇଁ, କାରଣ ମ୍ୟାଡ଼ାମ ଟିକେ ଡେରିରେ ଆସିବେ ବୋଧେ, ସ୍ପିକର ମ୍ୟାଡ଼ାମ। ତେଣୁ ବନ୍ଧୁଗଣ, କହିଲେ ବହୁତ କଥା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ଗୋଟିଏ ଦିନ ମୋ ପ୍ରତିନିଧିମାନଙ୍କ ସହିତ ମୁଁ ଆଲୋଚନା କରିପାରିବି। ଗୋଟିଏ କଥା କହିବି ଯେ ଜଗନ୍ନାଥଙ୍କୁ ଏବେ ବ୍ୟବସାୟୀକରଣ କରିଦିଆଯାଇଛି। ସମସ୍ତେ ଜଗନ୍ନାଥ କହିଲେଣି ଯେ ଆଗେ ଯେଉଁମାନେ କହୁନଥିଲେ, ସେମାନେ ସବୁ ଏବେ କହିଲେଣି, କାରଣ ଭୋଟ ଦରକାର, କାହାର କ'ଣ ବ୍ୟବସାୟ ବୃଦ୍ଧି ଦରକାର। କିନ୍ତୁ ଆମେ ଜଗନ୍ନାଥଙ୍କର ଭକ୍ତ ଆଜି ନୁହେଁ, ପୁରୀରେ ଯେହେତୁ ଜନ୍ମ, ଆମ ଜନ୍ମରେ ଆମ ରକ୍ତରେ ଅଛି ଭଗବାନ ଜଗନ୍ନାଥ, ଆମ ନିଶ୍ୱାସରେ ଅଛନ୍ତି ଜଗନ୍ନାଥ। ତେଣୁ ଆମେ ଆଉ ଜଗନ୍ନାଥଙ୍କୁ କହିବା ପାଇଁ ମୋର ଗୋଟେ ଏଇଠି ଗୋଟେ ଜଗନ୍ନାଥ ଗୋଟେ ଚିଠି ଅଛି, ଆପଣ ପଢ଼ିବେ, ଛୋଟିଆ ଚିଠିଟେ। କାରଣ ଚିଠି ଲେଖିବା ପାଇଁ ବି ମୋ ପାଖରେ ଆଜିକାଲି ସମୟ ରହୁନି ଜଗନ୍ନାଥ, କାରଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ସବୁ ବ୍ୟସ୍ତ ରହିଯାଉଛୁ।
ସମ୍ମାନୀୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଏନ୍ଏଫ୍ ଟାଇମ୍ସର ସମ୍ପାଦିକା ରୀତା ମିଶ୍ର, ଏମ୍ବିସି ଟିଭିର ମୁଖ୍ୟ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଶୋକ ପଣ୍ଡା, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, ଜେଡିସିର ସମ୍ପାଦକ ସନତ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ସମାଜସେବୀ ଶଙ୍କର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ପାଦକ ବିବେକାନନ୍ଦ ଦାସ ଓ ସଂଯୋଜନା କରିଥିଲେ ମୋନାଲିସା ସାହୁ। ଏହି ଅବସରରେ ଉତ୍କଳ ମେଲ୍ର ବାର୍ଷିକ ଉତ୍ସବ ସଂସ୍କରଣ ଓ ଡକ୍ଟର ପୀତବାସ ମିଶ୍ରଙ୍କ ରଚିତ ନାନା କଥା ନାନା ବ୍ୟଥା ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଅତିଥିମାନେ ଉତ୍କଳ ମେଲ୍ର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। Bureau report, ଉତ୍କଳ ମେଲ୍ TV.
35ତମ ସ୍ଵନକ୍ଷତ୍ର ଦିବସର ଅନୁଚିନ୍ତା। ଉତ୍କଳ ମେଲ ସମ୍ବାଦପତ୍ର ଓଡ଼ିଆ ସଂସ୍କରଣ ଭୁବନେଶ୍ୱର ସଂସ୍କରଣର 35ତମ ସ୍ଵନକ୍ଷତ୍ର ଦିବସ ଅବସରରେ ଆମେ ଯଦି 34 ବର୍ଷ ପଛକୁ ଫେରିଯିବା, ସେତେବେଳେ ଓଡ଼ିଶାରେ ମୁଦ୍ରଣ ଗଣମାଧ୍ୟମ ଖୁବ୍ କମ୍ ଥିଲା। ହାତ ଗଣତି ସାତ ଆଠଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା, ଯେଉଁଥିରେ କି ସମାଜ, ପ୍ରଜାତନ୍ତ୍ର, ମାତୃଭାଷା, ଦୈନିକ ଆଶା, ସ୍ୱରାଜ୍ୟ ଆଦି ସମ୍ବାଦପତ୍ର ମୁଖ୍ୟ ଥିଲା। ସେତେବେଳେ ଆଜିର ସମ୍ବାଦ, ଧରିତ୍ରୀ, ପ୍ରମେୟ, ପ୍ରଗତିବାଦୀ, ଅନୁପମ ଭାରତ ଆଦି ସମ୍ବାଦପତ୍ର ପ୍ରକାଶ ପାଇନଥିଲା। ଉତ୍କଳ ମେଲ ପ୍ରକାଶ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସେତେବେଳର ମୁଖ୍ୟ ସହର ରାଉରକେଲାରୁ ମୋର କୁରୁକ୍ଷେତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା ଏବଂ ତାର ଦ୍ୱିତୀୟ ସଂସ୍କରଣ କଟକ ବାଦାମବାଡ଼ିରୁ ପ୍ରକାଶ ପାଇ ଓଡ଼ିଶାର ପ୍ରଥମ ଦ୍ୱିସଂସ୍କରଣ ସମ୍ବାଦପତ୍ର ଭାବରେ ମାନ୍ୟତା ଲାଭ କରିଥିଲା। ସେତେବେଳେ ପ୍ରବାସୀ ଓଡ଼ିଆଙ୍କ ସେବା ପାଇଁ ଉତ୍କଳ ମେଲ କଲିକତାରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ଏହି ଖବରକାଗଜ ରାଉରକେଲାରୁ ପ୍ରକାଶ ପାଇବା ସହିତ କୁରୁକ୍ଷେତ୍ର ସ୍ଥାନ ପୂରଣ କରିଥିଲା ଏବଂ କୁରୁକ୍ଷେତ୍ର ପ୍ରକାଶନ ବନ୍ଦ ହୋଇଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ସମ୍ବାଦପତ୍ର ପ୍ରଥମେ ଓଡ଼ିଆ ଭାଷାରେ ପ୍ରକାଶ ପାଇ ରାଉରକେଲା ଏବଂ ଭୁବନେଶ୍ୱର ପ୍ରକାଶ ପାଇ ଆସୁଛି ଏବଂ ଏହାର ହିନ୍ଦୀ ସଂସ୍କରଣ ରାଉରକେଲା, ଭୁବନେଶ୍ୱର, ରାଞ୍ଚି, ଜାମଶେଦପୁର, ରାୟପୁର ଏବଂ ରାଜଧାନୀ ଦିଲ୍ଲୀ ମହାନଗରୀରୁ ପ୍ରକାଶ ପାଇ ଆଠଟି ସଂସ୍କରଣରେ ଏହା ପ୍ରକାଶିତ ହେଉଛି। ଆଜି 35 ବର୍ଷରେ ପଦାର୍ପଣ କରିଥିବା ଏହି ସମ୍ବାଦପତ୍ର ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ସହିତ ସାମାଜିକ ପ୍ରତିବଦ୍ଧତା ସହ ଏକ ବିଶ୍ୱସନୀୟ ସମ୍ବାଦପତ୍ର ଭାବରେ ଉଭା ହୋଇଛି। ସମ୍ପ୍ରତି ଗଣମାଧ୍ୟମରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଏବଂ ମୁଦ୍ରିତ ଗଣମାଧ୍ୟମ ସହିତ ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ମୁଦ୍ରିତ ଗଣମାଧ୍ୟମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ ହୋଇଛି। ସମ୍ବାଦପତ୍ର ବିଶ୍ୱସନୀୟତା ଉପରେ ଏବେ ଏକ ଛାୟା ବାଦଲ ଘୋଟି ଯାଇଛି। ତାରି ମଧ୍ୟରେ ନିଜର ରାସ୍ତାକୁ ସୁଚାରୁ ରୂପେ ବାରି ଆଗକୁ ଚାଲିବାରେ ଏକ ଆହ୍ୱାନ ସମ୍ପ୍ରତି ସୃଷ୍ଟି ହୋଇଛି। ଉତ୍କଳ ମେଲ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରେ ନା। ଆମର ନାରା ହେଉଛି, ଆମେ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରୁନା। ସ୍ଲୋଗାନ ଦେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତ କଥା ଛାଡ଼ି ଦେଇ ବହୁ ଝଡ଼ଝଞ୍ଝା ମଧ୍ୟରେ ଦୀର୍ଘ ଦିନ ଧରି ଏହି ସମ୍ବାଦପତ୍ର ଚାଲୁ ରହିଛି। ଗୋଟିଏ ପକ୍ଷରେ ରାଜ୍ୟ ସରକାରଙ୍କର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ପ୍ରତି ଅହେତୁକ ଅବହେଳା ଏବଂ ଅନ୍ୟ ପକ୍ଷରେ ଏକଲା ଚଲୋ ନ୍ୟାୟରେ ଏହି ସମ୍ବାଦପତ୍ର କାହା ସହିତ ନିଜକୁ ତୁଳନା ନ କରି ଆଗକୁ ଆଗକୁ ଆଗେଇ ଚାଲିଛି। ନକାରାତ୍ମକ ସମ୍ବାଦଠାରୁ ଦୂରରେ ରହି ଏହି ସମ୍ବାଦପତ୍ର ସକାରାତ୍ମକ ସମ୍ବାଦକୁ ଗୁରୁତ୍ୱ ଦେଇ ଆସିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ସାମ୍ବାଦିକମାନେ ଉତ୍କଳ ମେଲର ଖବରଦାତା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅକୁଣ୍ଠ ସହଯୋଗ, କେନ୍ଦ୍ରୀୟ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ବୃନ୍ଦ ନଗଣ୍ୟ ପୃଷ୍ଠପୋଷକତା ବା ବିଜ୍ଞାପନଦାତାଙ୍କର ଯତ୍କିଞ୍ଚିତ ସାହାଯ୍ୟ ସହଯୋଗରେ ଏହି ସମ୍ବାଦପତ୍ରକୁ ଏପର୍ଯ୍ୟନ୍ତ ବଞ୍ଚାଇ ଆସିଛି। ନିକଟରେ କରୋନା ବିଭୀଷିକା ସମୟରେ ମଧ୍ୟ ଏହି ସମ୍ବାଦପତ୍ର ମୁଦ୍ରଣ ପ୍ରସାରଣ କରି କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରି ଆସିଛି। ଏକ ପକ୍ଷରେ କେନ୍ଦ୍ରର ମୋଦି ସରକାର କିମ୍ବା ଅନ୍ୟ ପକ୍ଷରେ ପୂର୍ବର ନବୀନ ସରକାର ବା ଏବର ମୋହନ ସରକାର, କେହି ଆମ ପାଇଁ ବଡ଼ ନୁହନ୍ତି କି ସାନ ନୁହନ୍ତି। ସମସ୍ତଙ୍କର ସମ୍ବାଦ ପ୍ରକାଶ କରିବା ସହିତ ନିରପେକ୍ଷ ଭାବରେ ଏହି ସମ୍ବାଦପତ୍ର କାର୍ଯ୍ୟ କରି ଆସିଛି। 1999ର ମହାବାତ୍ୟା ପୂର୍ବରୁ ଏହି ସମ୍ବାଦପତ୍ର ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କଳା ଶାସନ ବିରୁଦ୍ଧରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ 7 ଦିନ ଆମରଣ ଅନଶନ କରି ସେତେବେଳର ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ମହାବାତ୍ୟା ମୁକାବିଲା କରିବାର ଗିରିଧର ଗମାଙ୍ଗଙ୍କ ଅସଫଳ ନେତୃତ୍ୱ ଫଳରେ ଗତ 2000 ମସିହାରୁ 24 ବର୍ଷ ଧରି ରାଜ୍ୟରେ ନବୀନ ପଟ୍ଟନାୟକ ସରକାର, ଏବର ନବଗଠିତ ମୋହନ ସରକାର ବେଳେ ରାଜ୍ୟର ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ। ଉତ୍କଳ ମେଲ କେବଳ ଏକ ସମ୍ବାଦପତ୍ର ନୁହେଁ, ଏହା ଜନଜାଗରଣର ଏକ ମଞ୍ଚ ଭାବରେ କାର୍ଯ୍ୟ କରି ଚାଲିଛି। ଗତ 34 ବର୍ଷର କଳା ଚିଠା ସୀମିତ ସ୍ଥାନ ଭିତରେ ପ୍ରକାଶ କରିବା ବହୁ କଷ୍ଟସାଧ୍ୟ। ତାରି ଭିତରେ ମୋର ଏଇ ବିଶେଷ ସମ୍ପାଦକୀୟ ଆପଣମାନଙ୍କୁ ଟିକେ ଟିକେ ଏଇ ସମ୍ବାଦପତ୍ର ବିଷୟରେ ଜଣାଇବାର ପ୍ରଚେଷ୍ଟା ମାତ୍ର। ଆଜି ରାଜ୍ୟରେ ବହୁ ସମ୍ବାଦପତ୍ର ପ୍ରକାଶ ପାଉଛି। ଅନେକ ସମ୍ବାଦପତ୍ର ଅନେକ ସଂସ୍କରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରକାଶ ପାଉଥିବା ଏକ ଶୁଭ ଲକ୍ଷଣ। କିନ୍ତୁ ଏହି ସମ୍ବାଦପତ୍ରମାନେ ସେମାନଙ୍କର ଗୁଣାତ୍ମକ ମାନକୁ ଯଦି ବୃଦ୍ଧି ନ କରନ୍ତି ଏବଂ ସେମାନଙ୍କ ବିଶ୍ୱସନୀୟତା ଉପରେ ଯଦି ପ୍ରଶ୍ନବାଚୀ ଠିଆ ହୁଏ, ତେବେ ଏହି ସଂଖ୍ୟାଧିକ ସମ୍ବାଦପତ୍ର ମୂଲ୍ୟ କିଛି ନାହିଁ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଏହି ସମ୍ବାଦପତ୍ର କେତେ ଦୂର ଗଣମାନଙ୍କର ଚିନ୍ତା ଓ ଚେତନାକୁ ପ୍ରଭାବିତ କରୁଛି ଏବଂ ଏକ ଉନ୍ନତ ଗଣତନ୍ତ୍ର ହେବା ପାଇଁ ଉଦ୍ଦିଷ୍ଟ ହୋଇପାରୁଛି, ତା ଉପରେ ସମ୍ପ୍ରତି ଆଲୋଚନାର ସମୟ ଆସିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପ୍ରତି ଗଣମାଧ୍ୟମ ଭିତରେ ମଧ୍ୟ ପଶି ଆସିଲାଣି। ଏହା କେତେ ଦୂର ମଣିଷର ଭାବାବେଗ, ସ୍ୱତନ୍ତ୍ରତା, ସ୍ୱାଭିମାନର ସୁରକ୍ଷା କରିପାରିବ, ତାହା ମଧ୍ୟ ଚିନ୍ତା ଓ ଚେତନାର ବିଷୟ ହୋଇ ଠିଆ ହେଲାଣି। ଏବେ ବୈଦ୍ୟୁତିକ ଗଣମାଧ୍ୟମରେ ହ୍ୟୁମାନ ଆଙ୍କର ଜାଗାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଙ୍କର ସମ୍ବାଦ ପଢ଼ିବା ଆରମ୍ଭ କଲାଣି। ଏଥିରୁ ଅନୁମାନ ହେଉଛି, ଏହା ବହୁତ ଦୂର ନୁହେଁ, ମୁଦ୍ରିତ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଆଦିରେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାହାର କାର୍ଯ୍ୟ ଆରମ୍ଭ କରିବ, ଯାହାକି ଆଗାମୀ ଦିନ ପାଇଁ ସମ୍ପଦ ହେବ କି ବିପଦ ହେବ, ଆଗାମୀ ଦିନ କହିପାରିବ। ଆଜି 35ତମ ସ୍ଵନକ୍ଷତ୍ର ଦିବସ ଅବସରରେ ଓଡ଼ିଆ ସାମ୍ବାଦିକତାର ଏକ ସ୍ୱର୍ଣ୍ଣାଭ ଦିଗକୁ ଆମେମାନେ ଲମ୍ପ ପ୍ରଦାନ କରୁଛୁ ବୋଲି ଭାବି ଆଗାମୀ ଦିନକୁ ସ୍ୱାଗତ କରିବା ପାଇଁ ମୁଁ ମୋର ସମସ୍ତ ସାମ୍ବାଦିକ ବନ୍ଧୁ, ଖବରଦାତା, ବିଜ୍ଞାପନଦାତା, ପୃଷ୍ଠପୋଷକମାନଙ୍କୁ ନିବେଦନ କରୁଛି। ବାକି ସବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଛାଡ଼ି ଦେଉଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।